ବୁଲ ଯାଇସାରିଲାଣି ବା, ବୁଲ ଯାଇଛି ବା ଗୋଟା।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ପଳା। ଇଏ କ'ଣ ପଳେଇ ଯାଉଛନ୍ତି ଏମାନେ? ପିଲାମାନେ ସବୁ କ୍ୟାମ୍ପ ବାହାରିଲେଣି, ଯିବେ ସବୁ। ଗଙ୍ଗା ଲୁଚି ପଡୁଛି ଯାଇକି। ପିଲାମାନେ ଆମର ସବୁ କ୍ୟାମ୍ପ ବାହାରିଲେଣି। ଦିଦି ଏଇଠି ବସିଛନ୍ତି ଆଉ ଗାଡ଼ି ଆସିବ, ଏବେ ଯିବେ ସମସ୍ତେ।
10 ଟଙ୍କା ନିଅ।
ଟିକେ ପୂଜା ଟିକେ କରୁଥିବୁ, ଭିଡ଼ିଓ ଧର, ଖାଲି ଧରିକି ଦେଖଉଥିବୁ ଖାଲି। ମୁଁ ଯାଉଛି ନା।
ମାନସ ଏଇଠି ଆଗରେ। ଇଏ ଚାରି ଜଣ ବୁଲରେ ଯିବେ। ଇଏ ବୋଲରେ।
ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଜିର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନୂଆ ବ୍ଲଗ୍ ଚ୍ୟାନେଲ୍ ମୋର, ଆପଣମାନେ ସପୋର୍ଟ କରନ୍ତୁ। ଆଉ କିଛି ଆପଣଙ୍କଠୁ ଆଶା କରୁନି, କେବଳ ସପୋର୍ଟ ଟିକେ ଆଶା କରୁଛି, ଭଲ ପାଇବା ଟିକେ ଆଶା କରୁଛି। ବ୍ଲଗ୍ଟି ଦେଖନ୍ତୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଯିବାକୁ ମୋତେ ସାହାଯ୍ୟ କରନ୍ତୁ। ମୋ ପିଲାମାନଙ୍କ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟି ବନେଇଛି। ଦେଖୁଥିବେ ତ, ପିଲାମାନେ ଗଲେ ସ୍କାଉଟ୍ ଗାଇଡ଼। ମୋ ଛୁଆଙ୍କର ଫ୍ୟୁଚର୍ ପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲଟି ବନେଇଛି। ଆପଣମାନେ ହେଲ୍ପ କଲେ ନିଶ୍ଚିନ୍ତ ଭାବରେ ମୋ ପିଲାମାନଙ୍କର ପାଠ ପଢ଼ିବାରେ ମୁଁ କିଛି ସାହାଯ୍ୟ ପାଇବି। ଆଉ ମୋ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମୁଁ ଏ ଚ୍ୟାନେଲଟି ଖୋଲିଛି। ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଶା କରୁଛି, ସପୋର୍ଟ ଆଶା କରୁଛି। ଭ୍ଲଗ୍ଟି, ମୋର ଭିଡ଼ିଓଟିକୁ ଦେଖନ୍ତୁ, ୱାଚ୍ କରନ୍ତୁ, ଏତିକି କେବଳ ଆପଣଙ୍କ ପାଖରେ ପ୍ରାର୍ଥନା। ଆଉ ତାହେଲେ ଚାଲନ୍ତୁ, ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ପିଲାମାନେ ତ ତାଙ୍କର ସବୁ ପଳେଇ ପଳେଇ ଗଲେ, ଏବେ ବସ୍ରେ ଚଢ଼ିକି ଗଲେ। ଆଉ ମୁଁ ଏବେ ଝିଅ ପଳେଇଲା ଯେହେତୁ ମନ ଟିକେ ବି ଭଲ ନାହିଁ ଆଉ ଦୁଃଖ ଲାଗୁଛି। ଆଉ ସେ 3 ଦିନ ରହିବ, ଘରେ ରହିବନି। ଆଉ ଘରେ ଯାହା ହଉ ମୋତେ ଟିକେ ବି ହେଲ୍ପ କରେ। ଆଉ ଏବେ ତ ମୋତେ ଟୋଟାଲ୍ ସବୁ କରିବାକୁ ପଡ଼ିବ। ଆଉ ଏବେ ମୁଁ ସବୁ ପ୍ରାୟ କାମ ବି ସାରି ସାରିଲିଣି। ଆଉ ଝିଅକୁ ଗଲା ପରେ ଗାଧେଇଲି, ଗାଧେଇକି ଠାକୁର ପୂଜା କଲି, ଠାକୁର ପୂଜା କରିକି ଚାହା କଲି। ଆଉ ତାହେଲେ ଚାଲନ୍ତୁ, ଆଉ ଠାକୁର ପୂଜା ହେରିକା ସାରିକି ମୁଁ ଏବେ ଆସିଲି। ଆଉ ଏଇଠି ପୂଜା ସରିଲା ଆମର, ଦେଖୁଥିବେ। ଆଉ ଠାକୁର ପୂଜା ମୁଁ ଏବେ ସାରିଲି। ଆଉ ପୂଜା କରିକି ଏବେ ଜଷ୍ଟ ଉଠିକି ଆସିଲି। ଆଉ ଠାକୁର ପୂଜା ସରିଗଲା। ପୂଜା ଧୂପ ଦୀପ ଦେଇକି ପୂଜା କରିଦେଲି, ବାହାରେ ଟିକେ ପୂଜା କଲି। ଆଉ ପୂଜା କରିସାରିଲା ପରେ ଏବେ ମୁଁ ମାନେ ଆଉ କ'ଣ ଅଲଗା କ'ଣ କାମ ଅଛି, ଯିବି କରିବି। ଆଉ ଏଇଠି ଡୁଗୁ ତାର ତା ଭଉଣୀ ପଳେଇ ଯାଇଛି ଯେହେତୁ, ସେ ତାର ଏଇଠି ଖଟରେ ଶୋଇକି ରହିଛି। କ'ଣ ଦିଦି ନାହିଁ, ଭଲ ଲାଗୁନି ନା କ'ଣ? ହଁ, ମନେ ପଡ଼ୁଛି ଦିଦି କଥା। ରହିଲେ ସବୁବେଳେ ମାଡ଼ଗୋଳ, ପୁରା ମଜାମସ୍ତି କରିବେ, ମାଡ଼ଗୋଳ ଲାଗିବେ। ସିଏ ଯେତେବେଳେ ନାହିଁ, ଇଏ ଆଜି ଏକା ଏଇ ଖଟରେ ସିଏ ଦୁଇ ଜଣ ଶୁଅନ୍ତି। ଆଉ ସିଏ ମାମୁନି ତ ନାହିଁ, ମାମୁନି ପଳେଇ ଯାଇଛି। ଆଉ ଡୁଗୁର ଆଜି ମନ ଦୁଃଖ। ଡୁଗୁ କାଲି ମୋତେ ପଚାରୁଥିଲା, ଦିଦି କ'ଣ ପଳେଇ ଆସିଲା? ମୁଁ କହିଲି, ଦିଦି କେମିତି ପଳେଇ ଆସିବ, ଦିଦି ବା ଯାଇଛି ଇଏକୁ ନା କ'ଣ କୋଉଠୁ। ଏଇଠି ବସିଛି। ଆଉ କ'ଣ କହ, ଦିଦି ନାହିଁ କ'ଣ ତୋତେ ଭଲ ଲାଗୁନି ନା? ଆଉ ରହିଲେ ମାଡ଼ ଲାଗୁ। ଆଉ ଦିଦି, ତା ଦିଦି ନାହିଁ ଯେହେତୁ ତାକୁ ଭଲ ଲାଗୁନି। ଆଉ ଦିଦି ଆଜି ପଳେଇ ଆସିବନି?
ନା।
ଆଉ
କହୁଥିଲି।
ଏଇଠିକା। ଆଉ ଡୁଗୁର ତ ମନ ଦୁଃଖ। ଆଉ ତା ଦିଦି ପଳେଇ ଯାଇଛି ସ୍କାଉଟ୍ ଗାଇଡ଼ ନା, ସ୍କାଉଟ୍ ଗାଇଡ଼ରେ ତାଙ୍କର କ୍ୟାମ୍ପ ଲାଗିଛି, କ୍ୟାମ୍ପକୁ ଯାଇଛି। ଆଉ ମା ଡୁଗୁର ପୁରା ମନ ଦୁଃଖ, ଡୁଗୁ ସ୍ୟାଡ଼ ମୁଡ୍ ନା କଣ? ଆଉ ପଳେଇ ଆସୁନା ଦିଦି, ଦିଦି ପଳେଇ ଆସିବ ଆଉ 2 ଦିନ ପରେ। ଆମେ ଯିବା ବା ତାଙ୍କ ଫଙ୍କସନ୍ କତିକି, ଦେଖିକି ଆସିବା। ଯିବୁ?
କୋଉଦିନ?
ଯିବା, ତାଙ୍କ ଫଙ୍କସନ୍ ହେଉଛି, ତାଙ୍କର କ'ଣ କ'ଣ ସବୁ ଚାଲିଛି ସେଠି, ଯିବା ଦେଖିବା ଯିବା।
କୋଉଦିନ?
ଏଇ ୟାର ଭିତରେ ଯିବା।
କାଲି।
ଆଉ ଡୁଗୁର ଆମର ମନ ଦୁଃଖ ନା କ'ଣ? ଆଉ ମନ ଦୁଃଖ କାହିଁ ହବ? ତାହେଲେ ଚ୍ୟାନେଲଟିକି ମୋର ସପୋର୍ଟ କରନ୍ତୁ ଆଉ ଆଗକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଏଇଟା ହିଁ ଆପଣଙ୍କ ପାଖରେ ଆଶା ଆଉ ବିଶ୍ୱାସ। ଆଉ ମୋ ପିଲାମାନଙ୍କର ପାଠପଢ଼ା ପାଇଁ ମୁଁ ଏ ଚ୍ୟାନେଲଟି ଖୋଲିଛି ଆଉ ଆଶା କରୁଛି ଆପଣମାନେ ସପୋର୍ଟ କରିବେ। ମାନେ ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ। ଆଉ କିଛି ଆପଣଙ୍କ ଠାରୁ ଆଶା କରୁନି। ଆଉ ଭିଡ଼ିଓଟି ମୋର ଆଗକୁ ଯାଉ ଆଉ ଚ୍ୟାନେଲଟି ମୋର ଗ୍ରୋ କରୁ। ମୋ ପିଲାମାନଙ୍କ ପାଠପଢ଼ାରେ ମୁଁ କିଛି ହେଲ୍ପ ପାଇବି ଆପଣମାନଙ୍କ ଦ୍ୱାରା। ଆପଣମାନେ ଯେହେତୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର, ଆପଣଙ୍କୁ ଫ୍ୟାମିଲି ଭଳି ମୁଁ ଭାବୁଛି। ଆଉ ମୋ ଫ୍ୟାମିଲି ଯେଉଁ ପାଖରୁ ମୁଁ କେବଳ ଏତିକି ଆଶା କରୁଛି, ମୋର ଭିଡ଼ିଓଟିକୁ ଦେଖନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ଏତିକି ହିଁ ଆପଣମାନଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ। ତାହେଲେ ଭାବୁଛି ଆଜି ତ ଝିଅ ପଳେଇଛି ସ୍କାଉଟ୍ ଗାଇଡ଼, ମନଟା ବି ଭଲ ନାହିଁ, ସେଥିପାଇଁ ଆଉ କିଛି ଅଧିକ ବନେଇ ପାରୁନି। ଆଉ ଆଜିର ଭ୍ଲଗ୍ଟି ମୁଁ ଏଇଠି ରଖିବି। ଆଶା କରିବି ଆପଣମାନେ ଭ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଟିକେ କରିବେ। କେଉଁମାନେ ଦେଖୁଛନ୍ତି ମୁଁ ଜାଣିପାରିବି ଭ୍ଲଗ୍ ମୋର। ତାହେଲେ ରହୁଛି। ଆପଣମାନଙ୍କର ଦିନ ଭଲ ଆଉ ଖୁସିରେ ଯାଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ।